ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 52ର 11 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 12 ନମ୍ବର ଆରମ୍ଭ କରିବା। ତାହେଲେ ଦେଖ, 12 ନମ୍ବର ପ୍ରଶ୍ନ ହେଉଛି କ'ଣ? ସ୍ଥାନୀୟ ମାନ ଲେଖ। ତାହେଲେ ଏଟାର ସଂଖ୍ୟା ଲେଖା ହେଇଛି, ତାହାର ସ୍ଥାନୀୟ ମାନ ଆମେ ଲେଖିବା, ହେଲା। ତାହେଲେ ଦେଖ, ପ୍ରଥମଟା କରାହେଇଛି। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 912। ତାହେଲେ ଦେଖ, 912ରେ ଏଇ 2ର ସ୍ଥାନୀୟ ମାନ କେତେ? 2 1 ବା 2। ଏଇ 1ର ସ୍ଥାନୀୟ ମାନ 1 10 ବା 10। 9ର ସ୍ଥାନୀୟ ମାନ 9 10 ବା 90। ତାହେଲେ ଦେଖ, ଏହିଭଳି ଭାବରେ ଆମେ ଏସବୁକୁ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 12 ନମ୍ବର। ତାହେଲେ ଦେଖ, ପ୍ରଥମଟା କରାହେଇଛି। ତାହେଲେ ଏଠି ଆମେ ତାପର ସଂଖ୍ୟାର କରିବା। ଏଇଟା ହେଉଛି କେତେ? 900, 3ରେ 5, 35 ହେଲା। ତାହେଲେ ଦେଖ, 935ରେ 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ ହେଉଛି କେତେ? 5 1, 5 1 ବା 5। ଆଉ 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ ହେଉଛି ଦଶକ ଘରେ ଅଛି। ତାହେଲେ 3 10 ବା 3 10 ବା 30। ତାପରେ 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ ହେଉଛି କେତେ? ଶହ ଘରେ ଅଛି, ତାହେଲେ 900 ବା ସଂଖ୍ୟାରେ 900 ହେଲା। ତାପରେ ଦେଖ, 900, ତାପରେ ସଂଖ୍ୟା ହେଉଛି କେତେ? 900 4 7 47 ହେଲା। ତାହେଲେ ଏତିକିରେ 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ 7 1, ଏକକ ଘରେ ଅଛି ବା 7। ତାପରେ 4 ସ୍ଥାନୀୟ ମାନ, 4 ସ୍ଥାନୀୟ ମାନ ହେଉଛି କେତେ? 4 10 ବା 40। 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ 900 ବା 900। ତାପରେ କେଉଁ ସଂଖ୍ୟା ଆସୁଛି? 900, 900 7ରେ 8 78। ତାହେଲେ ଏତିକିରେ 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ ହେଉଛି କେତେ? 8 1 ବା 8। ତାପରେ 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ ଦଶକ ଘରେ ଅଛି, ତାହେଲେ 7 10 ବା 70। ତାପରେ 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ ହେଉଛି କେତେ? 900, ଶହ ଘରେ ଅଛି, 900 ବା 900 ହେଲା। ତାପରେ ଦେଖ, ତାପର ସଂଖ୍ୟା ଅଛି କେତେ? 900 6ରେ 5 65। ତାହେଲେ ଦେଖ, 900 6ରେ 5 65ରେ 5ର ସ୍ଥାନୀୟ ମାନ ହେଉଛି କେତେ? 5ର ସ୍ଥାନୀୟ ମାନ 5 1 ବା 5। ତାପରେ 6ର ସ୍ଥାନୀୟ ସ୍ଥାନୀୟ ମାନ ହେଉଛି କେତେ? 6 ଦଶ ବା 60। ତାପରେ 9ର ସ୍ଥାନୀୟ ମାନ ହେଉଛି କେତେ? 900 ବା 900। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ 12 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 13 ନମ୍ବର ହେଲା। ତାହେଲେ ଦେଖ, 13 ନମ୍ବର ପ୍ରଶ୍ନ ହେଉଛି କ'ଣ? ବିସ୍ତାରିତ ରୂପରେ ଲେଖ। ତାହେଲେ ଦେଖ, ପ୍ରଥମଟା କରାହେଇଛି ଉଦାହରଣ 915। ତାହେଲେ ଏଠି ଲେଖା ହେଇଛି କେତେ? 900 ଯୁକ୍ତ 1 ଦଶ ଯୁକ୍ତ 5 1। ତାହାକୁ ସଂଖ୍ୟାରେ 900 ଯୁକ୍ତ 900 ଯୁକ୍ତ 10 ଯୁକ୍ତ 5 ହେଲା। ତାହେଲେ ଦେଖ, ଏଇଭଳିଆ ଭାବରେ ଏଇସବୁ ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 13 ନମ୍ବର। ତାହେଲେ ଏଇଟା ହେଉଛି ସଂଖ୍ୟାଟା ହେଉଛି କେତେ? 928। ତାହେଲେ ଏଇଟା କ'ଣ ଲେଖିବା? 900 ଯୁକ୍ତ ଦଶକ ଘରେ 2 ଅଛି, ତାହେଲେ 2 10 ଯୁକ୍ତ 8 1। ଏଟାକୁ ଅଙ୍କରେ ଲେଖିବା କେତେ? 900 ଯୁକ୍ତ 2 ଦଶ ହେଉଛି କେତେ? 20 ଯୁକ୍ତ 8 1 ହେଲା। ତାପରେ ସଂଖ୍ୟା ହେଉଛି କେତେ? 900 3 6 36 ହେଲା। ତାହେଲେ ଦେଖ, ଏଠି ଲେଖିବା କେତେ? ଏଇଟା ହେଉଛି 900 ଯୁକ୍ତ ଦଶକ ଘରେ 3 ଅଛି, ତାହେଲେ 3 ଦଶ ଯୁକ୍ତ ଏକକ ଘରେ କେତେ ଅଛି? 6, 6 1 ହେଲା। ତାହେଲେ ଏଇଟା ହେବ କେତେ? 900 ଯୁକ୍ତ 3 ଦଶ ହେଉଛି କେତେ? 30 ଯୁକ୍ତ 6 1। ତାପରେ ଦେଖ, ତାପର ସଂଖ୍ୟା ହେଉଛି କେତେ? 900 7ରେ 6 76। ତାହେଲେ ଏଇଠି କେତେ ହେବ? 900 ଯୁକ୍ତ 7 10 ଯୁକ୍ତ 6 1 ହେଲା। ତାହେଲେ ଏଇଟା କେତେ? 900 ଯୁକ୍ତ 7 10 ହେଉଛି 70 ଯୁକ୍ତ 6 ହେଲା। ତାପରେ ଦେଖ, 906ରେ 8 68। ଏଇଟା ବି ଆମେ କରିବା। ତାହେଲେ ଏଠି କ'ଣ? 900, ଶହ ଘରେ 9 ଅଛି, 900 ଯୁକ୍ତ ଦଶକରେ 6, 6 ଦଶ, 6 10, ଏକକ ଘରେ 8 ହେଲା। ତାହେଲେ ଦେଖ, ଏଟା ସଂଖ୍ୟାରେ 900 ଯୁକ୍ତ 6 10 ହେଉଛି କେତେ? 60 ଯୁକ୍ତ 8 ହେଲା। ତାପରେ କେତେ? 900 8 9 89, 900 8 9 89 ହେଲା। ତାହେଲେ ଶହ ଘରେ କେତେ? 9 ଅଛି, 900 ଯୁକ୍ତ ଦଶକ ଘରେ 8 10 ଯୁକ୍ତ 9 1 ହେଲା। ସରି, ଏଠି 1 1। ତାହେଲେ 900 ଯୁକ୍ତ 8 10 ହେଉଛି 80 ଯୁକ୍ତ 9 ହେଲା। ତାପରେ କେଉଁ ସଂଖ୍ୟା? 973 ହେବ କେତେ? 900 ଯୁକ୍ତ 7 10 ଯୁକ୍ତ 3 1 ହେଲା। ତାହେଲେ ଏଇଟା 900 ଯୁକ୍ତ 7 10 ହେଉଛି 70 ଯୁକ୍ତ 3 ହେଲା। ତାହେଲେ ଦେଖ, ଆମେ କ'ଣ 3 ନମ୍ବର, ତାହେଲେ ଆମେ କ'ଣ 13 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।